ତ ଠେଲୁଛି ପେଲୁଛି।
ନାଇଁ, ଇଂଲିଶ ଟୋଟାଲି ବାହାରିବ।
ଆଜ୍ଞା, ତଳେ ଯୋଉ ବନ୍ଧାଟା ପକେଇ ଗୋଟେ ଠାଣିତି ହଉନି, ସେଇ କାମ ଆଜ୍ଞା, ସ୍ତ୍ରୀ ଚାକିରି।
କିରେ ସନେଇ?
ଆଜ୍ଞା।
ଆରେ, ଏଇଟା ସ୍ତ୍ରୀ ଚାକିରି?
ଆଉ?
ଆରେ, ସେଇଟା ଇସ୍ତ୍ରୀ।
ଆଜ୍ଞା, ସେଇଆ।
ଯଦି ନ ହଉଛି କହିବୁ ଲଣ୍ଡ୍ରି ଦୋକାନ।
ଆଜ୍ଞା, ନାଣ୍ଡ୍ରି ଦୋକାନ।
କି ଦୋକାନ?
ନାଣ୍ଡ୍ରି ଦୋକାନ।
ନାଇଁ, ଭଲ ହବ ତୁ ଇସ୍ତ୍ରୀ ଦୋକାନ କହ।
ଆଜ୍ଞା।
କିରେ ସନେଇ?
ଆଜ୍ଞା।
ଆରେ, ଭଲ ଦି ପଇସା କଣ ରୋଜଗାର ହଉଥିଲା?
ହଁ ଆଜ୍ଞା, ହଉଥିଲା ଆଉ।
ହଉଥିଲା?
ଆଜ୍ଞା।
କିରେ ପୁଅ ସନେଇ?
ଆଜ୍ଞା।
ତୁ ତ ଗଲୁ କଲିକତା।
ହଁ।
ତୁ ଯାହା ରୋଜଗାର କଲୁ ଦି ପଇସା, ଆମ ଏ ଗ୍ରାମର ଲୁଗାପଟା କାମ ସବୁ କିଏ କରିବ?
ଆଜ୍ଞା। ଏରା କି କଥା ଆଜ୍ଞା ପଚାରୁଛନ୍ତି? କଣ ଲୁଗାପଟା କାମ ହଉନଥିବ?
ହଉଛି।
ଆଜ୍ଞା, ମୁଁ ଗଲିଣି ବୋଲି କଣ କାମ ହଉନି?
କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ ପରା କରୁଥିବ।
ତୋ ସ୍ତ୍ରୀ କରୁଛି?
ଆଜ୍ଞା।
ତୋର ଗୋଟେ ସ୍ତ୍ରୀ ଅଛି?
ଆଉ?
ଆଁ?
ଆଜ୍ଞା।
ସେ କରୁଛି କାମ?
କରୁଥିବ ନା।
ଲୋକ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ସକାଳୁ ଯାଉଛି, ସନ୍ଧ୍ୟାକୁ ଆଉଛି।
ଆଜ୍ଞା, କୁହାଯାଉଛି।
କୁଆ ଯାଉଛି?
ଆଜ୍ଞା।
ଗଲା ପ୍ରକାରେ ଯାଉଛି।
ଆଜ୍ଞା।
ଯାଉଛି ଯାଉଛି ତ ଯାଉଛି, ଏମିତି ଯାଉଛି ଯେ ଆଉ ଫେରିବାର ନାଁ ଧରୁନି।
କଣ କହିଲ ଆଜ୍ଞା ଏମିତି?
କଣ କହିଲି?
ହଁ।
ଖାଲି କଥାରେ କହିଛି ପୁଅ।
ଆଉ?
ଆମେ ମିଶିକି ଗୀତ ପଦେ ଲେଖିଛୁ।
ସତେ ନା କଣ?
ଗୀତ ଶୁଣିବୁ?
ଆଉ ଶୁଣେଇ କୁହନ୍ତୁ ଆଉ।
କଥା ପଛେ ଶୁଣିବୁ।
ଗୋଟେ ଟିକେ ମଜେଇଲା ଭଳିଆ ଗୋଟେ କଣ।
ନାଇଁ।
ନାଇଁ, ଶୁଣିନି, ଶୁଣୁ।
କଣ ଶୁଣିଲୁ? ଆରେ, ଶୁଣିଲୁ ତ? ତୋ ଭାର୍ଯ୍ୟାର ଗୁଣ ଶୁଣିଲୁ?
ଆଜ୍ଞା।
ଆଉ କହିବି ନା ସେତିକି?
ନାଇଁ ଆଜ୍ଞା, ହେତିକି କୁହନ୍ତୁ, ଆଉ ଫାଟିଯିବ ଆଜ୍ଞା, ସତ ସତ।
ଆଁ? ତାହେଲେ ଗୋଟେ କାମ କରେ।
ଆଜ୍ଞା।
ଆମର ପ୍ରଧାନ ବାବୁ କହୁଥିଲେ କଣ ତାଙ୍କ ଲୁଗାପଟା କାମ ଟିକେ ଅଛି।
ହଁ।
ଯାଇକି ଟିକେ ଆସିଲୁଣି ତ, ଯାଇକି ସଫାସଫି ଟିକେ କରିଦେ।
ଯା, ଯା, ଯା,
ବସିକି।
ବସ, ବସ।
ମୋ ବେଡ଼ିକି ହଲେଇ ଦେଲି ଲୋ, ଏଟିଆ ଦୋହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ମକେଇ ତାଲା ତାଲା। ହେଠି ଖାଲି ବାପା, ଖାଲି ବାପା ମ, ତମେ କୁଆଡ଼େ ଗଲ କି? ମୁଁ ଜାଣିଛି, ଏ ବାଡ଼ିଖା କୋଉଠି ମଦ କି ଗଞ୍ଜେଇ ଖାଇକି ପଡ଼ିଥିବ। ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଠି ମୁଁ କରୁଛି।
ହଁ, ବାସ୍ ବାସ୍, ମତେ ଝରି ପଡୁଛି ଯେ କିଏ, ମୁଁ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମୁଁ ଆସିକି ତମକୁ ଏତେ ବଡ଼ ଦଣ୍ଡବତ ହେଲିଣି, ତମେ ମତେ ଚିହ୍ନି ପାରିଲନି?
ଜମା ଚିହ୍ନି ପାରୁନି।
ସତରେ ଚିହ୍ନି ପାରିଲନି?
ଜମା ଚିହ୍ନି ପାରୁନି।
ମୁଁ ବା ସେଠିକାର ଝିଅ ହଲ ହଲି।
କୋଉଠି ଘର ଝିଅ?
ସେଠିକାର।
ସେଠି ମାନେ କୋଉଠି ଘର?
ସାର୍, ତମେ ଜାଣିନ?
ନା, ଜମା ବୁଝି।
ସାନ୍ତେ।
ହଁ।
ଆମର ଯୋଉ ସେଇ ପୋଖରୀ କୂଳେ ଘର, ବରଗଛ ପାଖରେ।
ବରଗଛ ପାଖରେ ତ କେତେ ଘର ଅଛି। ହଁ।
ସତରେ ଚିହ୍ନି ପାରୁନ?
ଜମା ଚିହ୍ନି ପାରୁନି। ଗୋଟେ କାମ କରେ।
ସାନ୍ତେ।
ତୋ ସ୍ୱାମୀ ନାଁଟା ଟିକେ କହିଦେ।
ସାନ୍ତେ।
ହଁ।
ତମେ କଣ ଜାଣିନ ଯୁଗ ଯାଇ କୋଉଠି ପହଞ୍ଚିଲାଣି?
ହଁ।
ସ୍ୱାମୀ ନାଁ କଣ ଧରନ୍ତି?
ଧରୁନାହାନ୍ତି?
ନାଇଁ ପରା, ପାପ ଲାଗିବ।
ଗୋଟେ କାମ କରେ।
କଣ କରିବି?
କେହି ନାହାନ୍ତି, କହିଦେଇକି ଜିଭ କାମୁଡ଼ି ଦେ, ନହେଲେ ମୁଁ ଜାଣିବି କେମିତି?
ସନା ସେଠି।
ଆମ ସନା ଧୋବା ସ୍ତ୍ରୀ ତ?
ଆଜ୍ଞା ସାନ୍ତେ।
ଏ ନାଁଟା ଭୁଲିଗଲି।
ସାର୍, ସତରେ ଭୁଲିଗଲ?
ହଁ।
ଆଉ କହିପାରିବିନି।
ଦେଖିଲି, ନାଇଁ, ନାଁଟା ନ କହିଲେ କେମିତି ହବ? ମୁଁ ଜାଣିବି କେମିତି?
ସାନ୍ତେ।
ହଁ।
ସନା ସେଠି।
ସନା ସେଠି ଯେ ମୁଁ ଜାଣିଛି ଆମ ସନା ଧୋବା ସ୍ତ୍ରୀ ତୁ, କିନ୍ତୁ ତୋ ନାଁଟା କଣ?
ମୋ ନାଁ?
ହଁ।
ସୁମି।
ସୁମି ତୁ?
ଆଜ୍ଞା ସାନ୍ତେ।
ତୁ ସୁମି?
ଆଜ୍ଞା ସାନ୍ତେ।
ଆହା, ମୁଁ କେମିତି ଜାଣିବି? ସକାଳୁ ଗଲାବେଳେ ଗୋଟେ ଶାଢୀ ପିନ୍ଧିଥିଲୁ, ଏବେ ଗୋଟେ ଶାଢୀ, କେମିତି ଚିହ୍ନିବି?
ସାନ୍ତେ।
ହଁ।
ଆଜିକାଲି ରଙ୍ଗ କଣ ରହୁଛି?
ଆଉ କୁଆ ଯାଉଛି?
ଯାଇକି କୋଉଠି ପହଞ୍ଚିଲାଣି ଜାଣିଛ?
କୋଉଠି?
ସେଇଠି।
ସେଇଠି?
ହଁ।
ହଉ, ଏ ମା ସୁମି।
ଆଜ୍ଞା ସାନ୍ତେ।
ଗୋଟେ କଥା ଶୁଣି।
କଣଟି?
ସନା ସକାଳୁ ଘରକୁ ଆସିଲାଣି, ରାଗ ତମ ତମ ହେଇ କଣ ଗୋଟେ ସଫାସଫି କରିଦେଲା, କହିଲା ସାଆନ୍ତେ ଆଉ ପାରିବିନି, ମୋ ସ୍ୱାମୀ ମୋ ସୁମି ଆସିଲେ କହିଦେବ, ମୁଁ ଯାଉଛି।
ସାନ୍ତେ, ସତ?
ହଁ।
ମୁଁ ବି ଶୁଣୁଥିଲି ସେ କୁଆଡେ ଫେରିଛନ୍ତି ବୋଲି।
ଫେରିଲା ପ୍ରକାରେ ଫେରିନି।
ସତ?
ହଁ।
ଆଜି ତାହେଲେ ବାରିକା ବାଡ଼େଇ ବାଡ଼େଇ ମୋ ପିଛା ପଛେ ଫଟେଇଦବ।
କାଇଁ, କଣ ହେଇଛି?
ସାନ୍ତେ।
ହଁ।
ମାନେ ସିଧା ତ ଉପର ସାହି ଆଡେ ଗଲା, ମୁଁ ଆଉ ଦେଖିନି।
ଉପର ସାହି?
ହଁ।
ସାନ୍ତେ।
ହଁ।
ମୁଁ ଉପର ସାହି ଆଡେ ଯାଉଛି, ତମେ କଣ ପଛ ପଛ ଆଉଛ?
ପଛରେ ମୁଁ କଣ କରିବି?
ଆଉ ରାତି ଦିନ ଜାଣିପାରୁନ କି?
ଓ ହଉ, ଠିକ ଅଛି, ଠିକ ଅଛି, ଚାଲେ, ମୁଁ ଯାଉଛି।
ମୁଁ ଯାଉଛି।
ହଁ।
ସାନ୍ତେ।
ହଁ।
ତମେ କହିଲ ଯେ ମୁଁ ଉପର ସାହି ଆଡେ ଖୋଜି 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 ଆସି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ। ହେଲେ ମୁଁ କୋଉଠି ପାଇଲିନି।
ପାଇଲୁନି?
ନାଇଁ ପରା।
ଗୋଟେ କାମ କରେ।
କଣ କରିବି?
ତୁ ସିଧା ଘରକୁ ଯା।
ସାନ୍ତେ।
ହଁ।
ଘରକୁ ଯିବି କେମିତି?
କଣ ହେଇଛି କି?
ଗଲା ପଟୁ ବାହାର ବାଟ ଯାଇଥିଲି।
କଣ?
ତାଲା।
ତାଲା ଦେଇଥିଲି?
ଆଜ୍ଞା ସାନ୍ତେ।
ହଁ।
ହେଲେ ମୋ ବାରିଖିଆ ଚୋଗଣିଖିଆ ଭିତର ବାଟ ଦେଇ ଦେଇଛି।
କିଏ ସେ?
କୋଲପ, କୋଲପ, ତାଲା ନୁହଁ, କୋଲପ କହିବୁ।
କଣ କହିବି?
କୋଲପ ପୁରୁଣା କାଳିଆ।
ସାନ୍ତେ।
ହଁ।
ମୁଁ ଗଲା ବେଶୀ ବାହାର ବାଟ ଦେଇକି ଯାଇଥିଲି। ହେଲେ ମୋ ବାରିଖିଆ ଚୋଗଣିଖିଆ ଭିତର ବାଟ ଦେଇ ଦେଇଛି।
କଣ ଦେଇଥିଲୁ? ଓହୋ ହୋ ହୋ, ଦେଇଥିଲୁ?
ହଁ। ହଁ।
ଗୋଟେ କାମ କରେ।
ସାନ୍ତେ।
ତୋ ଘରେ କିଏ ବସିଲା ତାର ଏତେ ସାହସ, ଡାକେ କିଏ ସେ ଅଛି ଘରେ।
ସାନ୍ତେ।
ହଁ।
ଡାକିବି?
ହଁ, ଡାକେ।
ହଉ ସାର୍, ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ଜମା ଖୋଲିବନି ତ।
ଗୀତ ଗାଇବୁନି, ଡେରି ହବ। ପ୍ରଥମରୁ ଯଦି ଗୋଟେ ଗୀତ ଗାଇବୁ, ସେକେଣ୍ଡ ଗୀତ ଗାଇବୁନି, ସିଧା ଆସିବୁ ପଢିବୁ ତାପରେ।
ଏ ଟିକେ ଟିକେ ସର୍ଟ ସର୍ଟ, ବେଶୀ ବି ଲମ୍ବେଇବା ଦରକାର ନାହିଁ। ଗାଇ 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 ଦବୁ, କିଛି ଅସୁବିଧା ନାହିଁ।
ହଁ କିରେ?
ସାନ୍ତେ, ତମେ କହିଲ ଡାକିବାକୁ ଯେ ମୁଁ ଡାକିଲି।
ହଁ।
ହେଲେ କବାଟ ଖୋଲିଲାନି ତ।
ଖୋଲିଲାନି?
ନାଇଁ ପରା।
କେମିତି ଯେତେ ଡାକିଲେ ବି ଖୋଲିବନି।
କାହିଁକି?
ଟିକେ ଗେଲରେ ଡାକୁନୁ।
ସତରେ ଗେଲରେ?
ହଁ, ଗେଲରେ ଟିକେ ଡାକୁ।
ସତରେ?
ହଁ, ଡାକ।
ହଉ ସାର୍, ଡାକୁଛି।
ହଁ, ଡାକ।
ମୋ ଘର ଭିତରେ
ପଇସା
କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ସାନ୍ତେ, ତମ କଥା ମାନେ କିଛି ମୂଲ୍ୟହୀନ।
ହୁଁ। କାଇଁ, କଣ ହେଲା କି?
ଜାଣିନ?
କଣ ହେଇଛି?
ସାନ୍ତେ, ତମେ ଡାକିବାକୁ କହିଲ ଯେ ମୁଁ ଡାକିଲି।
ହଁ।
ପେର ଡାକିବାକୁ କହିଲ ଯେ ପେର ବି ଡାକିଲି।
ହଁ।
ହେଲେ ତଥାପି ଖୋଲିଲାନି।
ଜମା ଖୋଲୁନି?
ନାଇଁ ପରା।
ଜମା?
ତା କାନରେ ଗୋଟେ କଣ ମଳା ହେଇଯାଇଛି, ହେଲେ ତାକୁ ଶୁଭୁନି ଆଉ।
ଗୋଟେ କାମ କରେ।
କଣ କରିବି?
ଗୋଟେ ଶେଷ ଉପାୟ ଅଛି, ନିଏ। ଯଦି ହେଲା ହେଲା, ନହେଲେ ମୁଁ କାମ କରିବି ଆଉ।
ସାନ୍ତେ, କଣଟେ?
ଗୋଟେ କାମ କରେ, ପାଡ଼ି କାନିଟା ଘଣ୍ଟାରେ ଖୋସେ, ତା ପଛକୁ ଦି ପାହୁଣ୍ଡ ଯା, ଦୌଡ଼ିକି ଆସେ, ମାରେ ଦୁଇଟା କବାଟ ଭାଙ୍ଗିକି।
ସତରେ?
ଆଉ?
ତମେ କି ବଡ ବଡିଆ କଥା କହୁଛ ମ?
ବଡ଼ ଲୋକ ପରା।
କାଲି ପରା କବାଟ ଲଗେଇଥିଲି।
କାଲି ଲଗେଇଥିଲୁ?
ଆଉ ଯଦି କବାଟ ଭାଙ୍ଗିଦେବି ପଇସାଟା ଦବ କିଏ? ତମେ ଦବ?
କାହିଁ କାହିଁ, ଗୋଟେ ତିଆରି କରିଦେବୁ, କଣ ହେଇଯାଉଛି?
ତିଆରି କରିଦେବି?
ହଁ।
ଏ, ମୁଁ କଣ ହେଇଛି କାଠ ମୁଲିଆ?
ଆଉ?
ତିଆରି କରିଦେବି କି?
ଗୋଟେ କାମ କରେ।
ଆଜ୍ଞା ସାନ୍ତେ।
ଯାହା ହଉ, ଯେତେ ପଇସା ଲାଗିବ ମୁଁ କଦଳୀ କାଠରେ ତିଆରି କରିକି ଦେବି ପଛେ, ତୁ ହଁ, ଦେବି।
ସତରେ ଦବ? ଏ ଦାନି ହେଇଗଲାଣି ବୋଧେ ଆଉ। ହଉ ସାର୍, ତମ କଥା ମାନିକି ମୁଁ କବାଟ ଭାଙ୍ଗି ଦଉଛି।
ହଉ, ଭାଙ୍ଗିଦେ, ଭାଙ୍ଗିଦେ।
ଆଜ୍ଞା, ଏ ଭୂତ ଆଜ୍ଞା, ଭୂତ।
ଭୂତ?
ଆଜ୍ଞା।
ତୋ ଘରେ ଭୂତ କୁଆଡେ ଆଇଲା?
ଆଜ୍ଞା, କଣ ଗୋଟେ ମାରିଲା ଆସିକି, ମୁଁ ଆଜ୍ଞା ମୋ ଅଣ୍ଟା ବେଣ୍ଡ ହେଇଗଲା।
ବଙ୍କା ହେଇଗଲା।
ବଙ୍କା ହେଇଗଲା ଆଜ୍ଞା।
କାହିଁ, କଣ ହେଇଛି କି?
ଆଜ୍ଞା, ଗୋଟେ ମାଇଲା ଆସିକି କୁକୁର ନା କଣ ଭୂତ ଭୂତ ପଶିଗଲା।
ତୋ ଘରେ କିଏ ପୁଣି ପଶିଲା ଦେଖିଲୁ ଟିକେ?
ଆଜ୍ଞା, ତାହେଲେ ଦେଖୁଛି, ତାହେଲେ ଦେଖୁଛି, ଆଉ ପାଟି କରନ୍ତୁ, ମୁଁ ଦେଖୁଛି ତାହେଲେ। ଆଜ୍ଞା, ଆଜ୍ଞା, ମୋ ଘର କଣ ନାରୀ ପଳା?
କି କଥା?
ଆଜ୍ଞା।
ତୋ ଘରେ?
ଆଜ୍ଞା।
ନାଇଁ।
ଆଜି କେଳିଟା ହବ ତାହେଲେ ଆଉ।
ନାଇଁ, ଜମା ନୁହଁ।
ଆଉ?
କିଏ ସିଏ ପଚାରେ।
ପଚାରିବି?
ହଁ।
ତାହେଲେ ପଚାରୁଛି ଆଉ। ଆଜ୍ଞା, ଆଜ୍ଞା, ତମେ କିଏ? କଣ କିଛି କହୁନାହାନ୍ତି?
ଆଉ ତୁ ଏତେ ସମ୍ମାନ ଦଉଛୁ, ଆଉ କହିବେନି?
ଆଉ ତାହେଲେ ସେମାନେ ପଚାରିବି।
ଭଲରେ ପଚାରେ।
ଦିଦି ଡାକିଲେ ଚଳିବ ତ?
ହଁ।
ଦିଦି, ନମସ୍କାର।
ଦେଖ ମ, ଚିହ୍ନା ନାହିଁ ଜଣା ନାହିଁ, ମୋ ଆଡ଼ିକି ଆସି ନମସ୍କାର କଲାଣି।
ଏଇ ଗାଳୁଚ କଣ ପାଇଁ? ଟିକେ ଭଲରେ କହୁନ, ମୁଁ ପରା ଭଲରେ ପଚାରୁଛି।
ତମେ ଆଉ ଏତେ ଭଲରେ ପଚାରନି।
ଏ କଣ ଆମ ଘରେ ପଶିକି କଣ ପେଲ ଠେଲା କରିକି ପଶିଗଲାଣି? କିଏ ତମେ କଣ ମୁଁ ଜାଣିପାରୁନି।
ସତରେ ତମ ଘର?
ହଁ।
ସତରେ?
ହଁ, ସତରେ।
ହଁ?
ହଁ।
ଏଇ ତମ ନାଁଟା କଣ ଟିକେ କହିଲ?
ମୋ ନାଁ ପରା, ମୋ ନାଁ ଶୁଣିଲେ ସମ୍ଭାଳି ପାରିବ?
ସମ୍ଭାଳି ପାରିବିନି।
ସତରେ କଣ ମ କହିବି? ଚାଲ, ଠିଆ ହେଇକି ରୁହ।
ଠିଆ ହେଇଛି।
ମୁଁ ଶ୍ରୀ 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 ମହାଦେବ ଷଣ୍ଡ ସନାତନ ସେଠୀ।
ସତେ?
ଆଜ୍ଞା।
ଏଇଟା ତମ ସ୍ୱାମୀଙ୍କ ନାଁ?
ଆଜ୍ଞା, ସ୍ୱାମୀ।
ତାହେଲେ ତମେ ମୋ ସ୍ୱାମୀ?
ଆଲୋ ସୁମି।
ହେଇଟି?
ହଁ।
ହେ, ତମେ ଏଇଟା କହିଥିଲ?
ନା, ଏଇଠି ବଳଦ ବଇଥିଲା।
ମୁଁ ତମକୁ ଝୁଟିଥାନ୍ତି।
ଝୁଟିଥାନ୍ତୁ।
ହେଇଟି?
ହଁ।
ଯାହା ତ ହବା କଥା ହେଲାଣି।
ହଁ।
ମୁଁ ପୁରା ତମର ଭୁଲି ଯାଇଛି ଜାଣିଛ?
କଣ ଭୁଲି ଯାଇଛୁ?
ହେଇଟି?
ହଁ।
ତମକୁ ବେଶୀ କଥା ହେଇଛି।
ହଁ, ପାଉରୁଟି ଖାଆନ୍ତ ଝିଅ କୁଆଡେ ଯାଇଥିଲ?
ତମେ ଜାଣିନ?
ହଁ।
ସତରେ ତମେ ଜାଣିନ? ହେଇଟି?
ହଁ।
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲ? ଆଉ ତମେ ତ ଯିବ ତମ ବାପ ଘରକୁ, ତାହେଲେ ଆମ ଗାଁର ସେବା କେମିତି ହବ?
ହେଇଟି?
ହଁ।
ସେବା ମୁଁ ବା କରିକି ଯାଇଥିଲି।
କରିକି ଯାଇଥିଲ?
ହେଇଟି?
କାହାର କରିଥିଲ? କାହାର କରିଥିଲ?
କାହାର?
ହଁ।
ଆମ ଘର ଆଗରେ ଯୋଉ ରହୁଛନ୍ତି ବ୍ରାହ୍ମଣ ତାଙ୍କର।
ହଁ। ହଁ, ଏଇ କାହାର କରିଥିଲ ପଚାରିଲ?
କୋଉଠି ପଚାରିବି କହିଲ?
ପଚାରିଲ ଆଜ୍ଞା।
ଏଇ ତମେ ଟିକେ ପଚାରି ଦଉନ।
ଆଜ୍ଞା, କରିଥିଲା।
ସମସ୍ତେ ହଁ କରିବେ। କେହି ନାହିଁ କରିବେ।
ଆଜ୍ଞା, ଏହିନୁ ନାହିଁ କରିଥିଲେ, ଏହିନୁ ହଁ କଲେଣି। ତାହେଲେ ହେଇଥିବ ଭିତରେ ଭିତରେ ଆଉ। ହଁ।
ତମେ ଆସୁ ଆସୁ ମତେ ଏମିତି କଣ କହିଲ?
ଆଉ କେମିତି କହିବି? ତୁ ତ ଯିବୁ ତୋ ବାହାରକୁ, ଆମର ସେବା କିଏ କରିବ? କିଏ କରିବ?
ଏତେ ଧମକ ଦଉଛ କଣ?
ଆଉ କଣ?
ଗେଲରେ ଡାକୁନ।
ଗେଲରେ ଆଉ ଗେଲ ତେଲ ବାହାର କରନି।
ହେଇଟି?
ହଁ।
ଆମ ଘରେ କଣ ହେଇଥିଲା ଜାଣିଛ?
କଣ ହେଇଛି?
ଆଉ କଣ ପାଇଁ ଯାଇଥିଲି ଜାଣିଛ?
କହୁନ।
ମୋ ବୋଉକୁ ନା ପୁଣି କାଣ୍ଡସର ବେମାର ହେଇଥିଲା ହେ।
ହଁ। କାଣ୍ଡସର ନା, ମୁଁ ପାଟି ହେଇ ଅଖାଡୁଆ କାଣ୍ଡସର। ଆଜ୍ଞା, କଣ କାଣ୍ଡସର?
କେତେ ଲୋକ କହିଛନ୍ତି, ପାଟି ଅଖାଡୁଆ କରନି। ତେଲ ମତ ପଳେଇବ।
ଚୁପ୍, ବଜାତି ମାରିକିନା ବେଶୀ ରଙ୍ଗ ଦେଖାଉଛୁ ଜିନିଷ ଟିକେ। ଆଉ ଶୁଣ ତ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
କଣ ହେଇଛି କି ଥୋଇ?
ମୋର ନା
ନାଇଁ, ଆଉ ତିନି ପଦ।
ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ଦେବୀ ରକ୍ତ ହେଲେଣି ତୋରି ରଜ କିଲୋ। ତରେଣୀ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବାପ ଘରେ ଗଲେ ଝିଅ ନଚାରିକି ମତେ ହୋଇଲା କୁହ। ରଜ ପରେ ଆରେ ରଜ ପରେ ପଡ଼ି ଯାଉ।
ବାପଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କୋଉ ପାଇଲୁ?
ପଡ଼ିବା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦେଇଛି ତତେ ପାଇ।
ତୁ ତ ସତ୍ୟ ଦେଖାଉଛୁ। ଆଉ ତମ ଅଯୋଧ୍ୟାପୁରରେ କଣ ହେଇଛି ଜାଣିଛୁ?
ଏ ଅଯୋଧ୍ୟା ଲଗନ ଲଗାନି, ଚୁପ୍, ପାଟି ଚୁପ୍।
ସତ?
ହଁ।
ତମ ଅଯୋଧ୍ୟାପୁରରେ କଣ ହେଇଛି ଜାଣିଛୁ ତ?
କଣ ହେଇଛି?
ଜାଣିନୁ?
ନା।
ତାହେଲେ ଶୁଣ ମାଣିକ୍ୟା।
ଏ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ମିଛ ମୁଣ୍ଡ। ଭଜ ସୀତା ସତୀ, 14 ବର୍ଷ ରଖିଲା ଲଙ୍କପତି। ରଜ କରେ ଆରେ ରଜ କରେ, ଦିନେ କହିଲା ମାଟିଆ ସତୀ। ଆରେ ତୁ କି ତାଙ୍କ ଠାରୁ ବଡ଼, ମିଛରେ ମୁଁ ଆଗେ ଦେଖାଉ ରାଣ। ରଜ କରେ ଆରେ ରଜ କରେ, ଅନକାନରେ
ରାମଚନ୍ଦ୍ର କଥା କହୁଛୁ? ରାମଚନ୍ଦ୍ର କଥା କହୁନି, ଶୁଣିଲେ କଣ ହବ ଜାଣିଛୁ? ଶୁଣିଲେ ମତେ ଶୁଣିଲେ ବସେଇଦେବେ, ଜାଣିଛୁ? ତାଙ୍କେ ସିଏ ହଉଛନ୍ତି ଛୋଟ ଲୋକ, ମୁଁ ହଉଛି ମୁଁ ଛୋଟ ଲୋକ। ହଁ, ଜାଣିଛୁ? ଆରେ ଆମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଚିହ୍ନ ଚାରି ରାମଚନ୍ଦ୍ର ବିବେକ ନ ଜାଣି କହନ୍ତି ସେ ବଡ଼